ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର ପାଇଁ ଆସି ପହଞ୍ଚିଛନ୍ତି। ମୋଦି ଆଜି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ନିର୍ବାଚନୀ ସଭାରେ ଯୋଗଦେବେ। ଗତକାଲି ରାତି ପାଖାପାଖି 10ଟା 45 ମିନିଟ୍ରେ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ତଥା ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନେକ ବରିଷ୍ଠ ରାଜନେତା। ବିମାନବନ୍ଦର ବାହାରେ ଅପେକ୍ଷା କରିଥିଲେ ହଜାର ହଜାର ବିଜେପି କର୍ମୀ। ହାତରେ ପ୍ଲାକାର୍ଡ ଧରି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବାଜା ରୋଷଣୀ ଏବଂ ମୋଦି ମୋଦି ନାରାରେ କମ୍ପିଥିଲା ପରିବେଶ। ମୋଦି ହାତରେ ପଦ୍ମଫୁଲ ଚିହ୍ନ ଧରି ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ। ରାଜଭବନ ପର୍ଯ୍ୟନ୍ତ ପୁରା ଧୀରେ ଧୀରେ ଯାଇଥିଲା ମୋଦିଙ୍କ କାରକେଡ୍। ରାଜଭବନରେ ପହଞ୍ଚି ସେଠାରେ ରାତ୍ରିଯାପନ କରିଥିଲେ ମୋଦି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲା କମିଶନରେଟ୍ ପୋଲିସ। ସକାଳ 10ଟାରେ ବ୍ରହ୍ମପୁର ଉପକଣ୍ଠ କନିସି ଗାଁ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଦୀର୍ଘ ଏକ ଘଣ୍ଟା ଧରି ନିଜ ଅଭିଭାଷଣ ରଖିବେ। ଏଥିସହ ଗଞ୍ଜାମ ଜିଲ୍ଲାର ଦୁଇ ଲୋକସଭା ଏବଂ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ମୋଦିଙ୍କ ଗସ୍ତକୁ ନେଇ କନିସି ପଡ଼ିଆରେ ପ୍ରସ୍ତୁତି ସରିଛି। ପ୍ରାୟ 1 ଲକ୍ଷ ଲୋକ ବସି ମୋଦିଙ୍କ ଭାଷଣ ଶୁଣିବା ନିମନ୍ତେ ବିଶେଷ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ପ୍ରଥମ ଥର ନିମନ୍ତେ ବ୍ରହ୍ମପୁର ଗସ୍ତ କରୁଥିବା ଯୋଗୁଁ ବିଜେପି ମହଲରେ ଉତ୍ସାହ ଖେଳିଯାଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲିପ୍ୟାଡ୍, ଲୋକଙ୍କ ବସିବା ସ୍ଥଳ ଏବଂ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ନିମନ୍ତେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 150ରୁ ଅଧିକ ପୋଲିସ ଅଫିସର ମୁତୟନ ହେବେ। ଅତିରିକ୍ତ ପୋଲିସ ଡିଜି ଏହି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରୁଛନ୍ତି। ଗୋଟିଏ ୟୁନିଟ୍ ଷ୍ଟେଟ୍ ଟାକ୍ଟିକାଲ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ପଡ଼ିଆରେ ନିୟୋଜିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ହେଲିପ୍ୟାଡ୍ ଏବଂ ସଭାସ୍ଥଳରୁ 100 ମିଟର ପର୍ଯ୍ୟନ୍ତ କୌଣସି ପ୍ରକାର ଯାନ ପାର୍କିଂ କରାଯିବ ନାହିଁ। ଟ୍ରାଫିକ୍ ନିୟନ୍ତ୍ରଣ ସହ ଲୋକଙ୍କୁ ଯାନବାହନ ରଖିବା ନିମନ୍ତେ ରଣ୍ଢା ଏବଂ ଗୋଳନ୍ଥରା ଛକରେ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସହ ଫେରିବା ସମୟରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯିବା ସହ ଆର୍ମି ଏୟାର ଡିଫେନ୍ସ କଲେଜକୁ ମଧ୍ୟ କୌଣସି ପରୀକ୍ଷଣ ନ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଗସ୍ତ ପୂର୍ବରୁ ଗତକାଲି ଅଯୋଧ୍ୟାରେ ଏକ ବିରାଟ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତିରେ ଅନୁଷ୍ଠିତ ହୋଇଥିବା ଏହି ରୋଡ୍ ଶୋ ପୂର୍ବରୁ ମୋଦି ପ୍ରଥମେ ପ୍ରଭୁ ଶ୍ରୀରାମ ମନ୍ଦିରକୁ ଯାଇ ଭଗବାନ ରାମଲଲାଙ୍କୁ ଦର୍ଶନ କରିଥିଲେ। ଜାନୁଆରୀ 22 ତାରିଖରେ ଅନୁଷ୍ଠିତ ହୋଇଥିବା ରାମଲଲାଙ୍କ ନୂତନ ବିଗ୍ରହ ପ୍ରାଣ ପ୍ରତିଷ୍ଠା ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଥିଲେ। ଏହାପରେ ଏହା ହେଉଛି ଅଯୋଧ୍ୟାକୁ ମୋଦିଙ୍କର ପ୍ରଥମ ଗସ୍ତ। ସନ୍ଧ୍ୟା 7ଟା 50 ମିନିଟ୍ ସମୟରେ ରାମ ମନ୍ଦିରରେ ରାମଲଲାଙ୍କ ଦର୍ଶନ କରିଥିଲେ ମୋଦି। ରାମଲଲାଙ୍କ ଶ୍ରୀବିଗ୍ରହ ସାମ୍ନାରେ ସେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ଏଥିସହିତ ସେ ରାମଲଲାଙ୍କ ଆରତୀ ମଧ୍ୟ କରିଥିଲେ। ଏ ଅବସରରେ ରାମ ମନ୍ଦିର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ମଧ୍ୟ ଉପସ୍ଥିତ ଥିଲେ। ଦର୍ଶନ ପରେ ଅଯୋଧ୍ୟାର ରାଜରାସ୍ତାରେ ଆରମ୍ଭ ହୋଇଥିଲା ରୋଡ୍ ଶୋ। ଅଯୋଧ୍ୟାର ରାମପଥରେ ଏହି ରୋଡ୍ ଶୋ ସୁଗ୍ରୀବ ଦୁର୍ଗରୁ ଆରମ୍ଭ ହୋଇ ପ୍ରାୟ 2 କିଲୋମିଟର ଲତାଛକ ପର୍ଯ୍ୟନ୍ତ ଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରୋଡ୍ ଶୋରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋକୁ ଦୃଷ୍ଟିରେ ରଖି ସମଗ୍ର ମାର୍ଗକୁ 40ଟି ବ୍ଲକରେ ବିଭକ୍ତ କରାଯାଇଥିଲା, ଯେଉଁଥିରେ ସିନ୍ଧି, ପଞ୍ଜାବୀ, କୃଷକ ଏବଂ ପାରମ୍ପରିକ ପୋଷାକ ପିନ୍ଧିଥିବା ମହିଳାମାନେ ଯୋଗ ଦେଇଥିଲେ। ରାସ୍ତାର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଳାହାଣ୍ଡି ଏବଂ ନୂଆପଡ଼ା ଗସ୍ତ। ଭବାନୀପାଟଣା ଏବଂ ଖଡ଼ିଆଳରେ ନିର୍ବାଚନୀ ସଭାରେ ଯୋଗଦେବେ ନବୀନ। ସେଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ଅଛି। ଭବାନୀପାଟଣା ପରେ ଖଡ଼ିଆଳ ଯିବେ ମୁଖ୍ୟମନ୍ତ୍ରୀ। ପାଞ୍ଚଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କୁ ବଦଳାଇଛି କଂଗ୍ରେସ। ଜଳେଶ୍ୱର, ବରୀ, ଆଠମଲ୍ଲିକ, ଆଠଗଡ଼ ଏବଂ ପୁରୀରେ ବଦଳିଛନ୍ତି ପ୍ରାର୍ଥୀ। ଜଳେଶ୍ୱରରେ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବରୁ ଦେବପ୍ରସନ୍ନ ଚାନ୍ଦଙ୍କ ନାଁ ଘୋଷଣା କରିଥିଲା ଦଳ। ହେଲେ ତାଙ୍କ ସ୍ଥାନରେ ସୁଦର୍ଶନଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ଆଠମଲ୍ଲିକରେ ହିମାଂଶୁ ଚାଉଳିଆଙ୍କୁ କଂଗ୍ରେସ ଟିକଟ ଦେଇଛି। ବିଜୟାନନ୍ଦ ଚାଉଳିଆଙ୍କ ବଦଳରେ ଦଳ ହିମାଂଶୁଙ୍କୁ ପ୍ରାର୍ଥୀ କରିଛି। ଆଠଗଡ଼ରେ ବି ପ୍ରାର୍ଥୀ ବଦଳାଇଛି ଦଳ। ଏଠାରୁ ସୁଦର୍ଶନ ସାହୁଙ୍କୁ ନୂଆ ପ୍ରାର୍ଥୀ କରିଛି ଦଳ। ପୂର୍ବରୁ ଏହି ଆସନ ପାଇଁ ମେହବୁବ ଅହମ୍ମଦ ଖାନଙ୍କ ନାଁ ଘୋଷଣା କରାଯାଇଥିଲା। ପୁରୀରେ ଉମାବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସୁଜିତ ମହାପାତ୍ରଙ୍କ ସ୍ଥାନରେ ଉମାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସୁଜିତଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଉମାବଲ୍ଲଭ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ସେପରି ନୀଳଗିରି ବିଧାନସଭା ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କୁ ଦଳ ଏହି ଆସନରୁ ପ୍ରାର୍ଥୀ କରିଛି। 1980 ଏବଂ 1995ରେ ବିଧାୟକ ହୋଇଥିଲେ ଅକ୍ଷୟ ଆଚାର୍ଯ୍ୟ। ଶନିବାର ଦଳରେ ଯୋଗ ଦେଇଥିବା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକଙ୍କୁ ବରୀରୁ ଟିକଟ ଦେଇଛି ଦଳ। ପୂର୍ବରୁ ଏହି ଆସନ ପାଇଁ ଆରତୀ ଦେଓଙ୍କ ନାଁ ଘୋଷଣା କରିଥିଲା ଦଳ। ପୁରୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କ ଉପରେ ଆକ୍ରମଣ। ଆକ୍ରମଣରେ ଆହତ ହୋଇଛନ୍ତି ଉମାବଲ୍ଲଭଙ୍କ ସହ କିଛି ସମର୍ଥକ। ଉମାଙ୍କ ଆଖି ପତାରେ ମାଡ଼ ହୋଇଛି। ଟିକଟ ମିଳିବା ପରେ ଶୋଭାଯାତ୍ରାରେ ବାହାରିଥିଲେ ଉମା। ବସ୍ଷ୍ଟାଣ୍ଡ ସମ୍ମୁଖରେ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ବିରୋଧ କରିଥିଲେ ଉମାଙ୍କ ସମର୍ଥକ। କିଛି ସମୟ ପାଇଁ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। କୁମ୍ଭାରପଡ଼ା ଥାନାରେ ଉମାବଲ୍ଲଭ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ କିଛି ଦୁର୍ବୃତ୍ତ ପୁରୀ କଂଗ୍ରେସ ପାର୍ଟି ଅଫିସରେ ଭଙ୍ଗାରୁଜା କରିଥିଲେ। ଆଉ ସନ୍ଧ୍ୟାରେ ଉମାଙ୍କ ଉପରେ ହୋଇଛି ଆକ୍ରମଣ। ସୁଜିତ ମହାପାତ୍ରଙ୍କ ଟିକଟ କାଟି କଂଗ୍ରେସ ଉମାବଲ୍ଲଭ ରଥଙ୍କୁ ଟିକଟ ଦେବା ପରେ ଅସନ୍ତୋଷ ଦେଖାଦେଇଛି।
କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲେ ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ପୁରୀ ପ୍ରକଳ୍ପକୁ ବାରମ୍ବାର ଧର୍ମେନ୍ଦ୍ର ବିରୋଧ କରୁଛନ୍ତି। ଧର୍ମେନ୍ଦ୍ର ଭାବୁଛନ୍ତି ପୁରୀ ପ୍ରକଳ୍ପର କିଛି ଆବଶ୍ୟକତା ନାହିଁ। ନିର୍ବାଚନୀ ଇସ୍ତାହାରରେ ପ୍ରକଳ୍ପକୁ ବନ୍ଦ କରିବାକୁ ଉଲ୍ଲେଖ କରିବାକୁ ଆହ୍ୱାନ ଦେଇଛନ୍ତି ବବି। ସମଲେଇ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ବି ବିରୋଧ କରୁଛନ୍ତି। ଦୁଇଟି ସ୍ଥାନର ବିକାଶ ପ୍ରତି ଥିବା ଈର୍ଷା ଏବଂ କ୍ରୋଧ କାହାକୁ ଅଛପା ନାହିଁ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ସେପଟେ ହାଇକୋର୍ଟ ବେଞ୍ଚ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ପ୍ରଣବ କହିଛନ୍ତି, ସେ ନେଇ ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଛନ୍ତି ଏବଂ ବେଞ୍ଚ ନେଇ କୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ସେପଟେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି କି ବବି ଦାସଙ୍କ ସାମାନ୍ୟତମ ସାଧାରଣ ଜ୍ଞାନ ନାହିଁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ସମ୍ପର୍କରେ ରାଜ୍ୟ ସରକାର କେନ୍ଦ୍ରକୁ କମ୍ପୋଜିଟ୍ ପ୍ରପୋଜାଲ ପଠାଇ ନାହାନ୍ତି। ବବି ହୋମୱାର୍କ ଠିକ୍ କରି ସମ୍ବଲପୁରବାସୀଙ୍କ ସହ କଥା ହୁଅନ୍ତୁ, ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ। ପୁଣି ଆଇପିଏସ୍ ଅଧିକାରୀ ଆଶିଷ ସିଂଙ୍କ ନାଁରେ ମୁଖ୍ୟ ନିର୍ବାଚନ କମିଶନ ଇସିଆଇ ଆଗରେ ଫେରାଦ ହେଲା ରାଜ୍ୟ ବିଜେପି। ଶାସକ ଦଳ ପ୍ରତି ଅନୁକମ୍ପା ଦେଖାଉଥିବା ଅଭିଯୋଗ କରି ଇସିଆଇରେ ଫେରାଦ ହୋଇଛି ବିଜେପି। ଏବେ ସେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବାରୁ ଶାସକ ବିଜେଡିର ନିର୍ବାଚନ ଗତିବିଧି ଲକ୍ଷ୍ୟ କରିବା ସହ ଷ୍ଟ୍ରାଟେଜି ତିଆରି କରୁଥିବା ଅଭିଯୋଗ କରିଛି ବିଜେପି। ତେଣୁ ସେଠାରୁ ତାଙ୍କୁ ହଟାଇବାକୁ ଦାବି କରିଛି ବିଜେପି। ଆଗରୁ କେନ୍ଦ୍ରାଞ୍ଚଳ ଆଇଜି ଥିଲେ ଆଶିଷ ସିଂ। ହେଲେ ସେଠାରେ ନିର୍ବାଚନ ପରିଚାଳନାରେ ପକ୍ଷପାତିତା ଅଭିଯୋଗ ହେବା ପରେ ଇସିଆଇ ତାଙ୍କୁ ସେଠାରୁ ବଦଳି କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ସେ ନିୟୋଜିତ ହୋଇଥିଲେ। ବିଜେଡିରେ ସାମିଲ ହେଲେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତ୍ରୀ ଶ୍ରିୟା ସମ୍ବେଦନା। ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କର ଝିଅ ତଥା ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଶ୍ରିୟା ସମ୍ବେଦନା। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଆନୁଷ୍ଠାନିକ ଭାବେ ସେ ଯୋଗ ଦେଇଛନ୍ତି। ତାଙ୍କ ସହ ଅନେକ ତାଙ୍କର ସମର୍ଥକ ମଧ୍ୟ ଯୋଗ ଦେଇଛନ୍ତି। ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ବିଜେଡିରେ ଯୋଗଦାନ ଅବସରରେ ଶ୍ରିୟା କହିଛନ୍ତି, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ପଦକ୍ଷେପ ନେଇଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ବି ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଥମିକତା ଦେଇଛନ୍ତି। କଟକର ଅନେକ ବିକାଶ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦୃଢ଼ୋକ୍ତି। କହିଲେ, 2024ରେ ଓଡ଼ିଶାରେ ହେବ ବିଜେପି ସରକାର। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଏପରି ସ୍ଲୋଗାନ ଦେଇ ରାଜ୍ୟ ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛନ୍ତି ନଡ୍ଡା। ସଂକଳ୍ପ ପତ୍ରରେ ଉଲ୍ଲେଖ ରହିଛି ଯେ ଆଉ 3 କୋଟି ପିଏମ୍ ଆବାସ ଘର ଯୋଗାଇବ ବିଜେପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବ ଦଳ। ଓଡ଼ିଶାରେ ଚାରିଟି IT park ପ୍ରତିଷ୍ଠା ଏବଂ ଚିଟ୍ଫଣ୍ଡ ଟଙ୍କା 18 ମାସ ଭିତରେ ଫେରସ୍ତ କରାଯିବ। ବିଜୟର ଚାବି ଆମକୁ ଦିଅନ୍ତୁ, ରତ୍ନଭଣ୍ଡାର ଚାବି ଆଣିଦେବୁ। ଓଡ଼ିଶାର ସବୁ ଘର ଛାତରେ ସୋଲାର ପ୍ୟାନେଲ ଲାଗିବ। ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରାଯିବା ନେଇ ମଧ୍ୟ କହିଛନ୍ତି। ଓଡ଼ିଶାରେ ନିର୍ମାଣ ହେବ 75,000 କିଲୋମିଟର ରାସ୍ତା। ଓଡ଼ିଶାରେ ରହିବନି ଚାଳଘର, ସମସ୍ତଙ୍କୁ ମିଳିବ ପକ୍କା ଘର। ଓଡ଼ିଶାରେ 800 ପିଏମ୍ ଶ୍ରୀ ସ୍କୁଲ ଖୋଲାଯିବ। ବିଜେପି ରାଜ୍ୟରେ ଆରମ୍ଭ କରିବ ସୁଭଦ୍ରା ଯୋଜନା। ପ୍ରତ୍ୟେକ ମହିଳାଙ୍କୁ ମିଳିବ ନଗଦ 50,000 ଟଙ୍କାର ଭାଉଚର। ଭାରତର ସମସ୍ତ ମେଟ୍ରୋ ସହରରେ ପ୍ରତିଷ୍ଠା ହେବ ଓଡ଼ିଆ ସମୁଦାୟ ଭବନ। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ ମିଳିବ 10,000 ଟଙ୍କାର ସହାୟତା ରାଶି ଏବଂ 500 ସ୍ୱୟଂ ସହାୟକ ଗୋଷ୍ଠୀର ଏକ ଶିଳ୍ପ କ୍ଲଷ୍ଟର ପ୍ରତିଷ୍ଠା ହେବା ନେଇ ସଂକଳ୍ପ ପତ୍ରରେ ଉଲ୍ଲେଖ ରହିଛି। ସଂକଳ୍ପ ପତ୍ର ଉନ୍ମୋଚନ ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନଡ୍ଡା। ନଡ୍ଡା କହିଛନ୍ତି, ଆୟୁଷ୍ମାନ ଯୋଜନାରୁ ଓଡ଼ିଶାକୁ ବଞ୍ଚିତ କରିଛନ୍ତି ରାଜ୍ୟ ସରକାର। କ୍ଷେତକୁ ପାଣି ଯାଉନି। ଓଡ଼ିଶାରେ କୃଷକଙ୍କର ଆୟ କମ୍ ଅଛି, ଦାଦନ ସଂଖ୍ୟା ଅଧିକ ଅଛି। ହେଲେ ସରକାରଙ୍କୁ ଏହାର ଚିନ୍ତା ବି ନାହିଁ। ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ମହିଳା ବିରୋଧୀ ଅପରାଧରେ ଓଡ଼ିଶା ଏକ ନମ୍ବର ଅଛି। ଓଡ଼ିଶା ଜଗନ୍ନାଥଙ୍କ ଭରସାରେ ଚାଲିଛି। ଆଉ କହିଛନ୍ତି, ଜୁନ୍ 4ରେ ବିଜେପି ସରକାରକୁ ଆସିଲେ ରତ୍ନଭଣ୍ଡାର ଚାବି ଦେବେ ଏବଂ ରତ୍ନଭଣ୍ଡାର ଖୋଲିବେ ବୋଲି କହିଛନ୍ତି ନଡ୍ଡା। ବିଜେପି କହିଛି, 24ର ଇସ୍ତାହାର ସରକାର ପରିବର୍ତ୍ତନର ଇସ୍ତାହାର। ଯାହା 25 ବର୍ଷରେ ହୋଇନି ତାହା 5 ବର୍ଷରେ କରିବ ବୋଲି ବିଜେପି କହିଛି। ସମ୍ବଲପୁର ରେଢ଼ାଖୋଲରେ ବିଜେପିର ପରିବର୍ତ୍ତନ ସଂକଳ୍ପ ଯାତ୍ରା ଏବଂ ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ଶୋଭାଯାତ୍ରାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି କି ସ୍କୁଲରେ ରଙ୍ଗ ମାରି ଶିକ୍ଷାର ବିକାଶ ହେଉଥିବା କହି ମିଛ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ପିଇବା ପାଣି, ଜଳସେଚନ, ଚିକିତ୍ସା ସେବା, ଶିକ୍ଷାର ସୁବ୍ୟବସ୍ଥା, ମହିଳାଙ୍କ ସୁରକ୍ଷା ନିର୍ବାଚନ ପ୍ରସଙ୍ଗ ହୋଇଛି। ହେଲେ ମୂଳ ପ୍ରଶ୍ନର ଉତ୍ତର ନ ଦେଇ ବେତଣ୍ଡା ଯୁକ୍ତି କରୁଛି ବିଜେପି, କ୍ଷମା କରିବେ, ବିଜେଡି। ସେହିପରି ଓବିସିଙ୍କୁ ସାମ୍ବିଧାନିକ ଅଧିକାର ପ୍ରଦାନ, ଆଦିବାସୀଙ୍କ ସୁରକ୍ଷା ଏବଂ ବଞ୍ଚିତ ବର୍ଗଙ୍କ ସମ୍ମାନ ପାଇଁ ବିଜେପି ଲଢ଼େଇ କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେ ଆହୁରି ବି କହିଛନ୍ତି କି ଅପାରଗତା ଏବଂ ଦୁର୍ନୀତି କରୁଥିବା ଲୋକଙ୍କୁ ଶାସନ ଗାଦିରୁ ହଟାଇବେ ଓଡ଼ିଶାବାସୀ। ଏଥର ବିଜେପି ଓଡ଼ିଶାର ସେବା କରିବାର ସୁଯୋଗ ପାଇବ। ବିଜେପିର ମୁଖ୍ୟମନ୍ତ୍ରୀ ଯିଏ ହେବ ତାକୁ ଓଡ଼ିଶାବାସୀ ନିର୍ଣ୍ଣୟ କରିବେ। ଏଥିସହ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ପଦ୍ମଫୁଲରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ବୌଦ୍ଧରେ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର। ମୁଖ୍ୟମନ୍ତ୍ରୀ ଲୋକଙ୍କୁ ହିସାବ ଦେବାରେ ବିଶ୍ୱାସ କରନ୍ତି, ଲୋକଙ୍କ ଅସୁବିଧାକୁ ସମ୍ମାନର ସହ ସମାଧାନ କରନ୍ତି ବୋଲି ପାଣ୍ଡିଆନ କହିଛନ୍ତି।
ନିର୍ବାଚନ ସମୟରେ ବିରୋଧୀ ଦଳ ଟୁରିଷ୍ଟ ଭଳି ଆସିବେ, ବଡ଼ ବଡ଼ କଥା କହିବେ, ନିର୍ବାଚନ ସରିଗଲେ ଖୋଜିଲେ ମିଳିବେ ନାହିଁ। 40,000 ମାର୍ଜିନରେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ଅନୁରୋଧ କରିଛନ୍ତି। ଉନ୍ନତି ଏବଂ ପ୍ରଗତିର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ପୁରୁଣା କଟକକୁ ଏନ୍ଏସି ଏବଂ ବୌଦ୍ଧକୁ ମ୍ୟୁନିସିପାଲିଟି ମାନ୍ୟତା ଦିଆଯାଇଛି। ଭୈରବୀ ମନ୍ଦିରକୁ 4 କୋଟି, ଚନ୍ଦ୍ରଚୂଡ଼ ମନ୍ଦିରକୁ 3.5 କୋଟି ଟଙ୍କା। ଅନେକ ମଠ, ମନ୍ଦିର, ଚର୍ଚ୍ଚ, ମସଜିଦର ରୂପାନ୍ତର ପାଇଁ ପଦକ୍ଷେପ ନିଆଯାଇଛି। ଅଚ୍ୟୁତ ସାମନ୍ତ ରାଜନୀତିକୁ ସେବା ମନୋବୃତ୍ତି ନେଇ ଆସିଛନ୍ତି। ପ୍ରଦୀପ ଅମାତଙ୍କର ଅଞ୍ଚଳ ବିକାଶ ପାଇଁ ଯଥେଷ୍ଟ ଅବଦାନ ଅଛି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ସୁବର୍ଣ୍ଣପୁର ବୀରମହାରାଜପୁରରେ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର। ବିଧାୟକ ପ୍ରାର୍ଥୀ ଏବଂ ଏମ୍ପି ପ୍ରାର୍ଥୀଙ୍କୁ ଭୋଟ ମାଗିଛନ୍ତି ପାଣ୍ଡିଆନ। ସେ କହିଛନ୍ତି, ଲୋକଙ୍କ ମୁହଁରେ ହସ ଫୁଟିଲେ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଓଡ଼ିଶାବାସୀଙ୍କୁ ନିଜ ପରିବାର ଭାବି ମୁଖ୍ୟମନ୍ତ୍ରୀ ଦିନରାତି ପରିଶ୍ରମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କଥା କମ୍, କାମ ବେଶୀ, କିନ୍ତୁ ବିରୋଧୀଙ୍କର କଥା ବେଶୀ, କାମ କମ୍। ବନ୍ୟା, ମରୁଡ଼ି, ସୁଖ ଦୁଃଖ ସବୁଥିରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଥିରେ ଅଛନ୍ତି। କାମର ହିସାବ ଦିଅନ୍ତି, ସେବାରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ। ହେଲେ ବିରୋଧୀ ଭୋଟ ପାଇଁ ଆସନ୍ତି, କାମ ପାଇଁ ନୁହେଁ। 5 ବର୍ଷରେ ଥରେ ଆସିବେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରିବୁ ବୋଲି କହିବେ, ଘୋଡ଼ା ଦେବୁ, ହାତୀ ଦେବୁ ବୋଲି କହି ଭୋଟ ସରିଲେ ସବୁ ଭୁଲିଯିବେ ବୋଲି ପାଣ୍ଡିଆନ କହିଛନ୍ତି। 2 କୋଟି ଚାକିରି ଏବଂ 2 ଗୁଣ ଏମ୍ଏସ୍ପି କୁଆଡ଼େ ଗଲା ବୋଲି ପାଣ୍ଡିଆନ କହିଛନ୍ତି। ନିର୍ବାଚନ ଯେତେ ପାଖ ହେଉଛି, ସେତେ ଚଳଚଞ୍ଚଳ ହେଉଛି ବ୍ରହ୍ମପୁର ସହରରେ ରାଜନୈତିକ ପାଣିପାଗ। ଲାଞ୍ଜିପଲ୍ଲୀ ଅଞ୍ଚଳରେ ସମାଜସେବୀ ସରିତା ପଣ୍ଡା ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପରେ ଏବେ ଦିନରାତି ଏକ କରି ପ୍ରଚାରରେ ଲାଗିପଡ଼ିଛନ୍ତି ସରିତା। ସହରରେ ରହିଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବାର ପ୍ରତିଶ୍ରୁତି ଦେଇ ସରିତା ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ପୂର୍ବରୁ ସରିତା ଜଣେ ସମାଜସେବୀ ଭାବେ ସହରରେ କରୋନା ସମୟଠାରୁ ଆରମ୍ଭ କରି ଅନ୍ୟ ସମୟରେ ବି ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତା କରିଆସୁଛନ୍ତି। ନିମାପଡ଼ାରେ ଶକ୍ତି ପ୍ରଦର୍ଶନ କଲେ ବିଜେଡି ବିଧାୟକ ପ୍ରାର୍ଥୀ ଦିଲୀପ ନାୟକ। ଯେଉଁ ସ୍ଥାନରେ ସମୀରଙ୍କ ସମର୍ଥକ ଶକ୍ତି ପ୍ରଦର୍ଶନ କରିଥିଲେ, ସେହି ସ୍ଥାନରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଦିଲୀପ। ସେ କହିଛନ୍ତି, ରାଜ୍ୟ ନେତୃତ୍ୱଙ୍କର ସମର୍ଥନ ଅଛି। ଜଗତସିଂହପୁର ଜିଲ୍ଲା ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ, ବିଜେଡି ନେତା ସୁବ୍ରତ ଛାଟୋଇ ମଧ୍ୟ ଉପସ୍ଥିତ ଥିଲେ। ବିରାଟ ଶୋଭାଯାତ୍ରାରେ ରାଜଶ୍ରୀଙ୍କ ସହ ଯାଇ ଦିଲୀପ ନିମାପଡ଼ା ମୁକ୍ତାକାଶ ମଞ୍ଚରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଗତକାଲି ସେହି ମଞ୍ଚରେ ସମୀର ଦାସଙ୍କ ଜରିଆରେ ବିଜେଡିର ବହୁ ବରିଷ୍ଠ ନେତା ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ସମୀରଙ୍କ ସମର୍ଥକଙ୍କ ଚେତାବନୀର ସମୟ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛନ୍ତି ଦିଲୀପ। ଯାଜପୁର ଜିଲ୍ଲା କୋରେଇ ବିଧାନସଭା ଆସନ ପାଇଁ ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସନ୍ଧ୍ୟାରାଣୀ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ତଥା ପୂର୍ବତନ ବିରୋଧୀ ଦଳ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ। ତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯିବା ପରେ ସନ୍ଧ୍ୟାରାଣୀ କର୍ମୀମାନଙ୍କ ସହ ଯାଇ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିଛନ୍ତି ଏବଂ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମା ବିରଜାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏହି ଅବସରରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ତାଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ନିକଟକୁ ଯିବେ ଏବଂ ଦଳ ସପକ୍ଷରେ ଭୋଟ ଭିକ୍ଷା କରିବେ ବୋଲି ସନ୍ଧ୍ୟାରାଣୀ କହିଛନ୍ତି। ଏଥର ନିର୍ବାଚନରେ କୋରେଇର ଭୋଟର ଭାଇ ଭଉଣୀ ଏବଂ ମା ମାଉସୀମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ନିର୍ବାଚିତ କରିବେ ବୋଲି ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ଆଶାବାଦୀ ଅଛନ୍ତି।